ଲୋକଙ୍କୁ ନିଶା ଔଷଧ ଦେଇ ଲୁଟୁଥିବା ଲୁଟେରାକୁ ଗିରଫ କଲା ପୋଲିସ। ବିଭିନ୍ନ ଲୋକମାନଙ୍କୁ ନିଶା ମେଡିସିନ ଦେଇ ବେହୋସ କରି ଲୁଟି ନେଉଥିବା ଫେରାର ବ୍ୟକ୍ତିକୁ ଗିରଫ କଲା ପୋଲିସ। ଖବର ସଂଗ୍ରହରୁ ଜଣାପଡ଼ିଛି ଯେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଧୀନ ଓଡ଼ିଶା ଗ୍ରାମର ବ୍ରଜବନ୍ଧୁ ରଣା କେନ୍ଦୁଝର, ଭଦ୍ରକ, ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରି ଥଣ୍ଡା ଓ ଚାହା ପ୍ରଭୃତିରେ ନିଶା ମେଡିସିନ ଓ ପାଉଡର ପକାଇ ପିଆଇବାକୁ ଦେଉଥିଲେ। ସେମାନେ ଚେତାଶୂନ୍ୟ ହୋଇଗଲା ପରେ ତାଙ୍କ ନିକଟରୁ ଟଙ୍କା, ମୋବାଇଲ ଓ ଅଳଙ୍କାର ଇତ୍ୟାଦି ଲୁଟ୍ କରି ଫେରାର ହୋଇଯାଉଥିଲା। ଦୀର୍ଘ 3 ମାସ ଧରି ଆନନ୍ଦପୁର ଥାନା ପୋଲିସ ନିକଟରେ ଏନେଇ 30 ଅଭିଯୋଗ ହେବା ପରେ ପୋଲିସ ଡକାୟତର ସନ୍ଧାନରେ ଥିଲା। ଆଜି 25/7/2023 ତାରିଖରେ ଆନନ୍ଦପୁର ପୋଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କଣ୍ଟାପଡ଼ା ନାହୁଲ ଗ୍ରାମର ସଂକର୍ଷଣ ଦାସଙ୍କ ଘରେ ପହଞ୍ଚିଥିଲା। ସଂକର୍ଷଣଙ୍କ ଘରେ ଜଣେ ଫେରି ବେପାରୀର ପରିଚୟ ଦେଇ ରହି ଆସୁଥିବା ଲୁଟେରା ବ୍ରଜବନ୍ଧୁଙ୍କୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।